ଓଡ଼ିଶାର ସର୍ବବୃହତ ପୁସ୍ତକ ମେଳା ଓ ସାରସ୍ୱତ ପର୍ବ ମୟୂରଭଞ୍ଜ ପୁସ୍ତକ ମେଳାର ଦଶମ ସଂସ୍କରଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଛି। ଛଉ ପଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କମିଟିର ସଭାପତି ପଦ୍ମନାଭ ସାହୁ, ସମ୍ପାଦକ ମନୋଜ ଦଳବେହେରା ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ବହିଠାରୁ ବଡ଼ ବନ୍ଧୁ କେହି ନାହିଁ ବୋଲି ମତ ରଖିଥିଲେ।
10 ବର୍ଷ ଧରିକି ଗୋଟେ ପୁସ୍ତକ ମେଳା ଆୟୋଜନ ହେଉଛି। ଆମର ପ୍ରକୃତର ଜ୍ଞାନର ଆହରଣ ପୁସ୍ତକରୁ ହୋଇଥାଏ। ଆମେ ଜୀବନରେ ଯିଏ ଯେଉଁଠି ବି ଆଜି ପ୍ରତିଷ୍ଠିତ ହେଇଛେ, ଆମର ପ୍ରାରମ୍ଭିକ ଶିକ୍ଷା କୁହନ୍ତୁ, ପରବର୍ତ୍ତୀ ସମୟରେ ଶିକ୍ଷା, ଆମେ ପୁସ୍ତକରୁ ଜ୍ଞାନ ଆହରଣ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ସେଥିପାଇଁ ବାରିପଦା ସହରରେ ଯେଉଁ ପୁସ୍ତକ ମେଳା ହେଉଛି, ବାରିପଦା ସହରର ଜନସାଧାରଣଙ୍କର ଯେଉଁମାନେ ଅଛନ୍ତି, ଆପଣ ଜାଣିଛନ୍ତି, ସାହିତ୍ୟ ଅନୁରାଗୀ ବହୁତ ଲୋକ ଅଛନ୍ତି ଏବଂ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସାହିତ୍ୟ ଅନୁରାଗୀ ଅଛନ୍ତି, ସମସ୍ତେ ଏ ପୁସ୍ତକ ମେଳାକୁ ଆସିଲେ ଏଠୁ ବିଭିନ୍ନ ପ୍ରକାର ବହି ଅଛି, ସେ ବହିର ସେମାନେ କିଣିକି ତାର ବହିର ଜ୍ଞାନ ଆହରଣ କରିବା ପାଇଁ ଗୋଟେ ମାଧ୍ୟମ ପାଇପାରିବେ।
ଏହି ମେଳା ଆସନ୍ତା ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚଳିତ ପୁସ୍ତକ ମେଳାକୁ ପୂର୍ବବର୍ଷ ଭଳି ରାଜ୍ୟ ତଥା ରାଜ୍ୟ ବାହାରର ନାମୀଦାମୀ ପୁସ୍ତକ ବିକ୍ରେତା ଆସିଛନ୍ତି ବୋଲି ସୂଚନା ରହିଛି। ପରିଶେଷରେ ଧନ୍ୟବାଦ ଅର୍ପଣ ସହ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ଆମର ମୟୂରଭଞ୍ଜ ପୁସ୍ତକ ମେଳାର ଏଇଟା ହେଉଛି ଦଶମ ବର୍ଷ। ଦଶମ ମୟୂରଭଞ୍ଜ ପୁସ୍ତକ ମେଳା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ହେଉଛି ଆପଣଙ୍କର ଡିସେମ୍ବର ମାସ 15 ତାରିଖ। ଆଗାମୀ 24 ଡିସେମ୍ବର ପର୍ଯ୍ୟନ୍ତ ଏହି ଦଶମ ମୟୂରଭଞ୍ଜ ପୁସ୍ତକ ମେଳା ଚାଲିବ ଏବଂ ଏଥିରେ ଯେଉଁ ରାଜ୍ୟ ବାହାରୁ ଏବଂ ରାଜ୍ୟର ବିଶିଷ୍ଟ ବିଶିଷ୍ଟ ଯେଉଁ ପ୍ରକାଶକମାନେ ଅଛନ୍ତି, ପୁସ୍ତକ ବିକ୍ରେତା ଅଛନ୍ତି, ସେମାନେ ସମସ୍ତେ ଆସି ଏଠାରେ ଅଂଶଗ୍ରହଣ କରିସାରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଧାର୍ମିକ ଅନୁଷ୍ଠାନମାନେ, ସେମାନେ ମଧ୍ୟ ଏଠାରେ ଅନେକ ଧାର୍ମିକ ଅନୁଷ୍ଠାନ ମଧ୍ୟ ତାଙ୍କର ସବୁ ଧର୍ମ ପୁସ୍ତକମାନ ଏଠାରେ ଆଣି ଏଠିକାର ଯେଉଁ ଜନସାଧାରଣଙ୍କ ପାଇଁ ଉପଲବ୍ଧ କରାଇଛନ୍ତି।
ମୟୂରଭଞ୍ଜରୁ ଦିବ୍ୟଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।